ଆଉ ଦିନ କେଇଟା ପରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି। ଏଥିପାଇଁ ଯେଉଁ କନ୍ୟା ପିତାମାତାଙ୍କ ଘରେ ବିବାହ ଉତ୍ସବର ମାହୋଲ ଦେଖାଦେଇଛି ଏବଂ ପରିବାରର ସମସ୍ତ ସଦସ୍ୟ ଏକତ୍ରିତ ହେବାରେ ଲାଗିଲେଣି। ମା ପାର୍ବତୀଙ୍କ ପାଇଁ ବିଭିନ୍ନ ସାମଗ୍ରୀ ମଧ୍ୟ କିଣା ସରିଲାଣି। ତେବେ ଆସନ୍ତୁ, ଆମେ ଅଛୁ ବର୍ତ୍ତମାନ ବଡ଼ବଜାର ଶୀତଳେଶ୍ୱରଙ୍କ କନ୍ୟା ମାତା ପିତାଙ୍କ ଘରେ ରହିଛୁ। ଆସନ୍ତୁ, ତାଙ୍କର ପ୍ରସ୍ତୁତି ଦେଖିବା କିପରି ରହିଛି। ଆମ ସହିତ ଅଛନ୍ତି କନ୍ୟା ପିତା ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ମାତା ପାର୍ବତୀଙ୍କର ବାହାଘର ହେବାକୁ ଯାଉଛି, ଆପଣଙ୍କର ବଡ଼ ଝିଅ, ଆପଣ କେମିତି କ'ଣ ପ୍ରସ୍ତୁତି କରୁଛନ୍ତି?
ଯେନ୍ତା ନିଜର ଝିଅକୁ ଯେନ୍ତା ବିହା କରାଯାଏ, ସେଇ ସବୁ ପ୍ରକାର ସବୁ ବ୍ୟବସ୍ଥା କରାହେଇଛି।
ଗୋଟେ ବାପା ହିସାବରେ ଆପଣଙ୍କର ବଡ଼ ଝିଅ ଏବଂ ବଡ଼ ଝିଅ ସବୁଠୁ ଅଳି ଅଳି ହେଇଥାଏ, ତ କେତେ ଖୁସି ଅଛି ଏବଂ ମନରେ କେତେ ଦୁଃଖ ଅଛି?
ବହୁତ ବହୁତ ଖୁସି। ମୋ ଝିଅ ନାଇଁ ଏତେ ପାର୍ବତୀ ମାତାକୁ ଝିଅ ବୋଲି ପାଇକି ବହୁତ ଖୁସି।
ଆପଣଙ୍କ ଝିଅ ନାହିଁ?
ନାଇଁ।
ତ ପାର୍ବତୀ ମାତା ହିଁ ଆପଣଙ୍କର ପ୍ରଥମ ଝିଅ?
ଝିଅ ଆଜ୍ଞା।
ନିଶ୍ଚିତ ରୂପେ ତାଙ୍କର ମାତା ରହିଛନ୍ତି, ପାର୍ବତୀ ମାଙ୍କର ଯିଏ ମା ହେବେ ସିଏ ରହିଛନ୍ତି, ଆମେ ତାଙ୍କୁ ମଧ୍ୟ ଆଲୋଚନା କରିବା। ମାଉସୀ, ଆପଣ କ'ଣ କହିବେ? ଆଉ କିଛି ଦିନର ଅପେକ୍ଷା ପରେ ଆପଣଙ୍କ ବଡ଼ ଝିଅଙ୍କର ବାହାଘର ହେବ।
ହଁ, ବାହାଘର ଲାଗି ସବୁ ଇଏ କରାହେଲାନି। ଆଉ ପାର୍ବତୀଙ୍କ ଲାଗି ଆମେ ମାଲି, ଚୁଡ଼ି, ତାର ମାନେ ପାଟ ସବୁ ଜିନିଷ କରାହେଇଛି। ଆଉ ଜୋଇନ୍ ଲାଗି ଚେନ୍, ମୁଦି ସବୁ ଜିନିଷ କରାହେଇଛି। ଆଉ ତାଙ୍କ ଲାଗି ସବୁ ଜିନିଷ କରି କରି ସବୁ ଥୁଆ ହେଇଛି, କିଛି ଅସୁବିଧା ନାହିଁ। ଆଉ ଏତେ ଖୁସି ଆମେ ଯେ ବହୁତ ଖୁସି ହେଇଛୁ।
ଆପଣଙ୍କର ଜୋଇଁ ଯିଏ ସେ ଶ୍ମଶାନଚାରୀ, ତାଙ୍କ ସହିତ ପୁଣି ଦାନବମାନେ ମଧ୍ୟ ବରଯାତ୍ରୀ ଆସିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ତାଙ୍କର ଖାନା ପିନା ସବୁ ସୁବିଧା କରାହେଇଛି। ତାଙ୍କୁ ଜଳଖିଆ ପତ୍ର ଯାହା ଦେବାର କଥା, ତାଙ୍କୁ ଯାହା ସମ୍ମାନ କରବାର ଅଛି, ସବୁ ସମ୍ମାନର ବ୍ୟବସ୍ଥା କରାହେଇଛି।
ନିଶ୍ଚିତ ଭାବେ ଆପଣ ପରିବାର ସଦସ୍ୟ ରହିଛନ୍ତି, କେମିତି କ'ଣ ବାହାଘର ପାଇଁ ପ୍ରସ୍ତୁତ କରୁଛନ୍ତି?
ମୁଁ ତ ଏବେ ଆସିଛି, ମୁଁ ଆଗରୁ ନଥିଲି। ଏବେ ଯାହା ଆପଣ ଦେଖୁଥିବେ ସେ ସବୁ ରେଡ଼ି ହେଇସାରିଲାଣି। ବହୁତ ଖୁସି ଅଛି।
ଗୋଟେ ସାଧାରଣ ବାହାଘର ଯେଉଁଭଳି ହେଇଥାଏ, ବର୍ତ୍ତମାନ ଦେବୀଙ୍କର ବାହାଘର, ଏହା ଏକ ଲୌକିକ ବିବାହ ଉତ୍ସବ ହେବ, ତ ସେଥିପାଇଁ କ'ଣ ପ୍ରକାର ବ୍ୟବସ୍ଥା କରୁଛନ୍ତି?
ଆମେ ସେଥିପାଇଁ ବହୁତ ବଢ଼ିଆ ଭାବରେ ବ୍ୟବସ୍ଥା କରୁଛୁ, ସବୁ ପ୍ରକାର ଆୟୋଜନ କରିଛୁ। ଏମିତି ଲୌକିକ ବାହାଘର ମାନେ ଏଥିରେ ବହୁତ ବାହାରୁ ବି ଲୋକ ଆସନ୍ତି, ସେଥିପାଇଁ ଆମେ ଭଲ ଆୟୋଜନ ମଧ୍ୟ କରିଛୁ।
ନିଶ୍ଚିତ ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ନାନୀ ବାହାଘର?
ବହୁତ ଖୁସି। ଆମେ ବହୁତ ଭବ୍ୟ ଦିବ୍ୟ ଭାବରେ କରିବା ପାଇଁ ଚେଷ୍ଟା କରିବୁ। ତାଙ୍କ ପାଇଁ ଜୁଏଲାରୀ ଅଣାହେଇଛି, ସବୁ ଜିନିଷ, ପାଟ ଶାଢ଼ୀ ଅଣାହେଇଛି, ଆଉ ବହୁତ ଖୁସି।
ଭଉଣୀମାନେ ଦେଖାଯାଏ ବହୁତ ଖୁସି ଥାଆନ୍ତି ଯେଉଁ ନାନୀ ବାହାଘରରେ, କ'ଣ କ'ଣ ପ୍ଲାନିଂ କରିଛନ୍ତି?
ତାଙ୍କ ପାଇଁ ସବୁ ଭୋଜନର ପ୍ଲାନିଂ କରାହେଇଛି। ତାପରେ ଆମ ପାଇଁ ସବୁ ଶାଢ଼ୀ ଲୁଗାପଟାର ପ୍ଲାନିଂ କରାହେଇଛି। ମାଆଙ୍କୁ ଦେବା ପାଇଁ ଜୁଏଲାରୀର ପ୍ଲାନିଂ କରାହେଇଛି। ସବୁ ଜିନିଷ ଅଣାହେଇଛି, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି।
ଆପଣ ମାନେ କେମିତି କ'ଣ କହିବେ, ଏଇ ଯେଉଁ ବାହାଘରକୁ ନେଇକରି କ'ଣ କହିବେ?
ଆମେ ବାହାଘରକୁ ନେଇକରି ବହୁତ ଖୁସି। ପାର୍ବତୀ ବାହାଘର ଆଜି ହେଇଛି, ସେଥିଲାଗି ବୋଲିକିରି ଆମେ ସମସ୍ତେ ଗୋଟେ ପରିବାର ହେଇକିରି ସମସ୍ତେ ଏଠି କରୁଛୁ। ଆଉ ଯାହା ଜିନିଷ କିଣା ବିକା ହେଇଛି ସବୁ ଭଗବାନଙ୍କୁ ଦିଆହେବା।
ଆଉ ଗୋଟେ କଥା ହେଉଛି, ସେ ମାମୁଁ ଘର ତ ବହୁତ ମୁଖ୍ୟ ଅଛି, ତ ମାମୁଁ ଘର ପାଇଁ କାଣା ବ୍ୟବସ୍ଥା କରିছে? ମାମୁଁ ଘର କେବେ ଆସୁଛନ୍, କାଣା ନେଇକରି ଆସୁଛନ୍?
ମାମୁଁ ଘରେ 30 ତାରିଖରେ ଆସିବେ। ଆଉ ସେମାନେ ବି ସବୁ ଜିନିଷ ଧରିକରି ଆଉଛନ୍, ମଉଲା ଭାର ଧରିକରି ଆଉଛନ୍, ଶାଢ଼ୀ ମହାପ୍ରଭୁଙ୍କର ଲାଗି ଆଣୁଛନ୍, ସୁନା ରୂପା ବି ଗହଣା ଆଣୁଛନ୍, ସମସ୍ତେ ଆସୁଛନ୍।
ନିଶ୍ଚିତ ରୂପେ ଆପଣ ଯେମିତି ଶୁଣୁଥିଲେ, ବିବାହ ଉତ୍ସବ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିସାରିଛି। ମାମୁଁ ଘରକୁ ଡକାହେଇଛି, ଯେମିତି ମଉଳା ଭାର ଆସିବ ଏବଂ ଗୋଟେ ସାଧାରଣ ବାହାଘର ଯେମିତି ହୁଏ ଠିକ୍ ସେଇଭଳି ଭାବରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ ମଧ୍ୟ ସମ୍ବଲପୁରରେ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା 31 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ଉତ୍ସବ ମୁଖର ରହିବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।